କହିବାର ମୋ ପୁଅଟା ଉତ୍ତରାଖଣ୍ଡରେ କାମ କରୁଥିଲା ଯେ 7 ତାରିଖ ପରଠୁ ତାର କିଛି ଖୋଜ ଖବର ଆମେ ପାଉନୁ। ଇଏ ରବିବାର ଦ୍ୱିପହର ବେଳେ ମୁଁ ଟିଭି ଦେଖିକି ଖବର ପାଇଲି। ଟିଭିରେ ହଠାତ୍ ଦେଖିଲି ଯେ ମୋ ମୋବାଇଲ ପାଖରେ ଥାଏ, ମୋବାଇଲ ଫୋନ୍ କଲା, ମୋବାଇଲ ଫୋନ୍ କରିବି ମୁଁ କହିଲି ଉତ୍ତରାଖଣ୍ଡରେ ହେଇଛି ମାନେ ପୁଅ ତ ସେଇଠି କାମ କରୁଥିଲା, ତାହେଲେ କ'ଣ ହେଇଥିବ। ସେଠୁ ଫୋନ୍ରେ ଦେଖିଲି ଯେ ସେଇଠୁ 10ଟା 16ରେ ଗୋଟେ କଲ୍ ଆସିଥିଲା ତାହାରି ଫୋନ୍ରୁ, ପୁଣି 17ରେ ଆସିଥିଲା। ତାପରେ କହିଲି ଏତେ ଲାଗିଲା କାହିଁକି ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି, ଫୋନ୍ ବିଲକୁଲ ଆଉ ଧରିଲାନି। ତେବେ ବାରମ୍ବାର ଫୋନ୍ ମୁଁ ଲଗାଉଥିଲି, ଲଗେଇ ଚାଲିଥିଲି। 2ଟା ବେଳେ ସେ ଫୋନ୍ ଅବଶ୍ୟ ରିସିଭ୍ ହେଲା। ରିସିଭ୍ ହେଲା ଯେ ମୁଁ କଥାବାର୍ତ୍ତା ହେଇପାରିଲିନି, ସାଙ୍ଗେ ସାଙ୍ଗେ ପୁଣି କଟିଗଲା। ତାପରେ ଆମ ପରିବାର ତ ସମସ୍ତଙ୍କୁ ଆମେ ଜାଣିପାରିଲୁ। ଜାଣିଲା ପରେ ଦେଖିଲି ତା ମା' ପାଖକୁ ବି ସେ ମୋର ଯେତେବେଳେ ଧରିଲାନି, ମୋର 10ଟା 16, 10ଟା 17ରେ 2ଟା କଲ୍ ଆସିଥିଲା। ସେଠୁ ତା ମା' ପାଖକୁ ସେ କରିଛି 10ଟା 19ରେ, ତା ମୋବାଇଲରୁ ଯାହା ମୁଁ ଦେଖିଲି। ତାପରେ ମୋର ସେ ସାନ ପୁଅ ମୋବାଇଲକୁ ଆସିଛି 10ଟା 20ରେ। ତାପରେ ଆଉ ଆମେ ବି ଜାଣିପାରିଲୁନୁ ଫୋନ୍ କେତେବେଳେ ଆସିଛି, ରିଙ୍ଗ ହେଉଛି। ତ ଆମେ ବି ଯିଏ ଯାହାର ବ୍ୟସ୍ତ ଥିଲୁ। ତାପରେ ତ ଆଉ ଜାଣିପାରିଲୁନୁ। ସେଠୁ ତ ମୁଁ ବାରମ୍ବାର ଲଗେଇ ଲଗେଇ ସେ 2ଟା ବେଳେ ଯାହା ଧରିଲା। ତାପରେ ତ ସେମିତି ସାଙ୍ଗେ ସାଙ୍ଗେ କଟିଯାଉଛି, ସେଇଟା କିଛି ଖବର ନାହିଁ କୌଣସି ଜାଗା। ତାପରେ ସେଇ ଯେଉଁ ଟିଭିରେ ଯେଉଁ ଦେଉଥିଲା ହେଲ୍ପଲାଇନ୍ ନମ୍ବରକୁ ପଚାରିଲା ବେଳକୁ ସେମାନେ ବି ସେମିତି କିଛି ସଠିକ୍ କହିପାରିଲେନି। କହି ନପାରିବାରୁ କ'ଣ ଆମେ ଭାରି ବ୍ୟସ୍ତ ରହିଲେ। ତାର ଦିନ ଯାଇକି ମୁଁ ଥାନାରେ ଗୋଟେ ରିପୋର୍ଟ ଦେଲି। ରିପୋର୍ଟ ଦେଇକି ସେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲି ଯେ ଏଇଭଳିଆ ଗୋଟେ ଫୋନ୍ ତ ଆସୁଛି, କିନ୍ତୁ ଇଏ ମାନେ ତା କଥାବାର୍ତ୍ତା କରି ହେଉନି, ଟିକେ ଆପଣ ଟ୍ରାକିଂ କରନ୍ତୁ ନା, ଯଦି ଲୋକେସନ୍ଟା ଆମେ କିଛି ଜାଣିପାରିବୁ କି କ'ଣ କରିବୁ। ଆଜି ଯାଇଥିଲି ଜିଲ୍ଲାପାଳଙ୍କ କଲେକ୍ଟର ଅଫିସରେ ଗୋଟେ ଲେଖିକି ଦେଲି, ଏମିତି ଗୋଟେ ମାନେ ଦୁର୍ଘଟଣା ହେଇଛି ଆଉ ମୋ ଛୁଆକୁ ମୁଁ ଖୋଜ ଖବର କିଛି ପାଉନାହିଁ।